ଦଶମନ୍ତପୁର ରୋଆଲମୁଣ୍ଡା ଗ୍ରାମର ବୃନ୍ଦାବନ କୁଲଦୀପ ଛେଳି କିଣିବାକୁ ମିସ୍ତ୍ରୀପୁର ହାଟକୁ ଯାଇ ଘରକୁ ଫେରୁଥିବା ବେଳେ ରାସ୍ତାରେ ଏକ ଛେଳି ହଠାତ୍ ଧାଇଁବାରୁ ସେ ତାକୁ ଧରିବାକୁ ଗଲାବେଳେ ହଠାତ୍ ଏକ ବାଇକ୍ ଧକ୍କା ଦେଇଥିଲା, ଆଉ ସେଇଠି ହିଁ ତାଙ୍କ ମୃତ୍ୟୁ ହୋଇଯାଇଥିଲା। ଘର ଲୋକ ମେଡ଼ିକାଲ ଆଣି ପୁଣି ଥରେ ଟ୍ରାଫିକ୍ ପୋଷ୍ଟ ଛକରେ ଆଣି ରଖି କ୍ଷତିପୂରଣ ଦାବି କଲେ। ଦୀର୍ଘ 8 ଘଣ୍ଟା ପରେ ପ୍ରଶାସନଙ୍କର ପ୍ରତିଶ୍ରୁତି ଓ କିଛି କ୍ଷତିପୂରଣ ଟଙ୍କା ପାଇବା ପରେ ଶବ ଉଠିଥିଲା, ଯାହାଦ୍ୱାରା ଗମନାଗମନ ଠପ୍ ହୋଇଯାଇଥିଲା। କୋରାପୁଟରୁ ଦେବାଶ୍ରିତ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।